ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଠି ଦେଖିପାରୁଥିବେ, ଆମର ଅଗଷ୍ଟ ମାସର VHSND ଦିବସର, ମମତା ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଆପଣ ଯେଉଁ ତାରିଖରେ ଆପଣଙ୍କର VHSND କରିବେ, ସେଇ ତାରିଖକୁ ପକାଇଦେବେ। ଅଦ୍ୟତା -8/2025 ତାରିଖ ଦିବା 10 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ମମତା ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ଓ 7 ମାସରୁ 6 ବର୍ଷ ଶିଶୁମାନଙ୍କର ଅଭିଭାବକ, SHG member ଏବଂ କିଶୋରୀ ବାଳିକାମାନେ, ଗ୍ରାମର ସମସ୍ତ ମହିଳାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ମା କ୍ଷୀରର ମହତ୍ତ୍ୱ, 6 ମାସ ପରେ ଶିଶୁର ପୋଷଣ ଖାଦ୍ୟ। ଶିଶୁ ଜନ୍ମ ହେବା ମାତ୍ରେ ମାର ପ୍ରଥମ କଷ କ୍ଷୀର ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ମା କ୍ଷୀର ଶିଶୁ ପାଇଁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଆହାର। ମା କ୍ଷୀରରେ ଶିଶୁକୁ ଆବଶ୍ୟକୀୟ ସମ୍ପୂର୍ଣ୍ଣ ପୁଷ୍ଟି ମିଳିଥାଏ। ଶିଶୁ ମା କ୍ଷୀରକୁ ସହଜରେ ହଜମ କରିପାରେ। ଶିଶୁର ମାନସିକ ଓ ଶାରୀରିକ ଅଭିବୃଦ୍ଧି ଠିକ୍ ହୋଇଥାଏ। ସ୍ତନପାନ ଦ୍ୱାରା ଶିଶୁ ଓ ମାର ସମ୍ପର୍କ ନିବିଡ଼ ହୁଏ। 6 ମାସ ପରେ ଶିଶୁର ପୋଷଣ ଖାଦ୍ୟ। ଶିଶୁକୁ ପ୍ରଥମ 6 ମାସ କେବଳ ମା କ୍ଷୀର ଖାଇବାକୁ ଦିଅନ୍ତୁ। 6 ମାସ ପରେ ଶିଶୁକୁ ପରିପୂରକ ଖାଦ୍ୟ ଦେବା ଆରମ୍ଭ କରିବା ଉଚିତ। ଏହି ବୟସରେ ପିଲାଙ୍କୁ ମା କ୍ଷୀରରୁ ସମସ୍ତ ଆବଶ୍ୟକୀୟ ପୋଷକ ତତ୍ତ୍ୱ ମିଳିପାରେ ନାହିଁ। ତେଣୁ ଶିଶୁର ପରିପୂରକ ଖାଦ୍ୟ ନିହାତି ଆବଶ୍ୟକ। 6 ମାସ ପରେ ଶିଶୁକୁ ନିୟମିତ ସ୍ତନପାନ ସହ ଦିନକୁ ଅତି କମରେ ଦୁଇଥର ତିନିଥର ନରମ ତରଳ ଖାଦ୍ୟ ଦିଅନ୍ତୁ। ସମସ୍ତ ପୋଷଣ ତତ୍ତ୍ୱର ଆବଶ୍ୟକତାକୁ ପୂରଣ ପାଇଁ ଶିଶୁକୁ ବିଭିନ୍ନ ପ୍ରକାରର ଖାଦ୍ୟ ଯଥା ଶସ୍ୟ ଜାତୀୟ, ଶାଗ ଜାତୀୟ, ଋତୁ ଅନୁଯାୟୀ ଫଳ, ପନିପରିବା, ଛେନା, ଦହି, ଅଣ୍ଡା, କୁକୁଡ଼ା ମାଂସ, ମାଛ, ବାଦାମ ଦିଅନ୍ତୁ। ଶିଶୁକୁ 7 ମାସରୁ 9 ମାସ ବେଳକୁ ଖାଦ୍ୟକୁ ଅଧିକ ବହଳିଆ କରି ଦିନକୁ 3ରୁ 4 ଥର ଖାଇବାକୁ ଦିଅନ୍ତୁ। ତିନିଥର ମୁଖ୍ୟ ଖାଦ୍ୟ ସହ ଜଳଖିଆ ସ୍ୱରୂପ ସିଝା ଅଣ୍ଡା, ପାଚିଲା କଦଳୀ, ପାଚିଲା ଆମ୍ବ, ପାଚିଲା ଅମୃତଭଣ୍ଡା, ଲଡ଼ୁ, ପିଠା, ସୁଜି ଉପମା କମ୍ ଦିଅନ୍ତୁ। ଶକ୍ତି ପାଇଁ ଖାଦ୍ୟରେ ଘିଅ, ତେଲ ମିଶାନ୍ତୁ। ଶିଶୁର ଶକ୍ତି ସ୍ୱାଦ ବୃଦ୍ଧି ପାଇଁ ଗୁଡ଼ ମିଶାନ୍ତୁ। ଅଧିକ ଶକ୍ତି ବୃଦ୍ଧି ପାଇଁ ବାଦାମ, ଚିନାବାଦାମ, ମଞ୍ଜି ଜାତୀୟ ଶସ୍ୟ ମିଶାନ୍ତୁ। ଶିଶୁକୁ ବାହାର ଖାଦ୍ୟ, ବିସ୍କୁଟ, ଚିପ୍ସ, ଛଣା ଜିନିଷ ଓ ଥଣ୍ଡା ପାନୀୟ, ପ୍ୟାକେଟ୍ ଜୁସ୍, ସୋଡ଼ା ଆଦି ଦେବା ଅନୁଚିତ, କାରଣ ଏଥିରେ ପୋଷକ ତତ୍ତ୍ୱ କମ୍ ଥାଏ ଏବଂ ଶିଶୁର ଶରୀର ପ୍ରତି କ୍ଷତିକାରକ ହୋଇପାରେ। ଅସୁସ୍ଥତା ସମୟରେ ଶିଶୁକୁ ଖାଦ୍ୟ ଦେବା ବନ୍ଦ କରିବା ଅନୁଚିତ, କାରଣ ଖାଦ୍ୟରୁ ମିଳୁଥିବା ପୋଷକ ତତ୍ତ୍ୱ ଦ୍ୱାରା ତାକୁ ଆବଶ୍ୟକୀୟ ଶକ୍ତି ମିଳିବ ଏବଂ ଏହା ଅସୁସ୍ଥତା ସମୟର ପୋଷଣ ଅଭାବକୁ ଦୂର କରିଥାଏ। ପିଲା ସୁସ୍ଥ ହେବା ପରେ ତାକୁ ଗୋଟିଏ ଅତିରିକ୍ତ ଭୋଜନ ଦେବା ଉଚିତ, ଯଦ୍ୱାରା ଅସୁସ୍ଥତା ସମୟର କ୍ଷତିକୁ ଭରଣା କରିହେବ। ଶିଶୁର ମସ୍ତିଷ୍କ ବିକାଶ ପାଇଁ ଆୟୋଡ଼ିନଯୁକ୍ତ ଲୁଣ ଖାଦ୍ୟରେ ଦିଅନ୍ତୁ। ସଭା ଶେଷରେ ସମସ୍ତ ଗର୍ଭବତୀମାନଙ୍କର ଓଜନ, BP, haemoglobin, ଶର୍କରା ଯାଞ୍ଚ କରାଗଲା। 0ରୁ 6 ବର୍ଷର ଶିଶୁମାନଙ୍କର ଓଜନ, ଉଚ୍ଚତା ମପାଗଲା। ସମସ୍ତ ସଙ୍କଟାପନ୍ନ ଥିବା ମାଆଙ୍କୁ ଡାକ୍ତରଖାନାକୁ ପ୍ରେରଣ କରାଗଲା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବା ଥାଏ, ତାହେଲେ କରିପାରିବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।